ନମସ୍ତେ, ଜୟ ଜଗନ୍ନାଥ। ଜାଣିଛି, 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 ମୁଁ ଅଲରେଡ଼ି ବହୁତ ହି ଲେଟ୍ ହେଇସାରିଛି। କ'ଣ ହିଁ କହିବି ଆପଣଙ୍କୁ, pregnancy journey, pregnancy complication और ऊपर से छोटे बेबी, तो everything was just so messy, but I just wish, I just hope କି ୟା ପରଠୁ ମୋର ସବୁ ଜିନିଷ ରେଗୁଲାର, କଣ୍ଟିନ୍ୟୁ, ନର୍ମାଲାଇଜ୍ ହେଇ ଚାଲିବ। ତ କଥା ତ ଆମେ ପରେ ବି ହେଇପାରିବା। ଆଜି ଆମେ ଷ୍ଟାର୍ଟ କରିବା, I mean, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ମେକଅପ୍ ଲୁକ୍ଟି, ଯେଉଁଟାକି ଅନ୍ the screen ଆପଣ ଏବେ ଦେଖିଥିଲେ। ବହୁତ ହି ସଟଲ୍ ଆଉ ବହୁତ ହି ଇଜି ମେକଅପ୍ ଲୁକ୍ଟା। ଆପଣଙ୍କୁ ବିନା ମେହନତରେ ବହୁତ ଆସାନ तरीके से ମେକଅପ୍ଟା ଆପଣ ଶିଖିଯିବେ, ନିଜେ ନିଜେ ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମେକଅପ୍। ସବୁଠୁ ଫାଷ୍ଟରେ CTM process, cleansing, toner and moisturizer। Moisturizer ମୁଁ ଏଠି ୟୁଜ୍ କରିଛି ଏମ୍ବ୍ରିଓଲିସ୍ର ମଶ୍ଚରାଇଜର୍। ଦେନ୍ ସବୁଠୁ ଫାଷ୍ଟରେ ଆମେ ଷ୍ଟାର୍ଟ କରିବା I ମେକଅପ୍ରୁ। ବିଗିନର୍ ମାନେ ସ୍ପେଶାଲି I ମେକଅପ୍ରୁ ହିଁ ଷ୍ଟାର୍ଟ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ଇଜି ରହିବ। ସୋ ଆଇବ୍ରୋ ଫିଲିଂ ଆମର ହେଇସାରିଛି। ତାପରେ ମୁଁ ଏଠି ବନାଉଛି ଆଖିର ବେସ୍ଟି, କାହିଁକିନା ଆଖିର ବେସ୍ ବନେଇବା ଏଥିପାଇଁ ଜରୁରୀ, ଯଦି ଆଖିର ବେସ୍ଟି ଆପଣ ବନାଉଛନ୍ତି, ଆପଣ ଯେଉଁ ବି କଲର୍ ଆପ୍ଲାଏ କରିବେ ଆଖି ଉପରେ ସାଡ଼ୋଟି, ସେଇଟା ଆପଣଙ୍କର ପପ୍ ଆଉଟ୍ ହେଇକି ବାହାରକୁ ଆସିବ, କଲର୍ଟା ବହୁତ ଏନହାନ୍ସ ହେଇକି ବହୁତ ବଢ଼ିଆ ଭାବରେ ଦେଖାଯିବ। ସୋ I ବେସ୍ଟା ହେଉଛି ମଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ହଁ, ମୁଁ ଏଥିପାଇଁ କହିଲି ବିଗିନର୍ସ ମାନେ ଫାଷ୍ଟ I makeup କରନ୍ତୁ, କାହିଁକିନା କିଛି ବି ପ୍ରଡ଼କ୍ଟ ଯଦି ଫଲ୍ ଆଉଟ୍ ହୁଏ, ଆପଣଙ୍କ ଚେହେରା ଉପରେ କିଛି ବି ପ୍ରଡ଼କ୍ଟ ପଡ଼ିଯାଏ, ତ ଆପଣଙ୍କ ବେସ୍ ଖରାପ ହେବାର ଚାନ୍ସେସ୍ ନଥାଏ। ଆପଣ ବେସ୍କୁ କ୍ଲିନ୍ କରି ମେକଅପ୍ କରିପାରିବେ। ସୋ ବିଗିନର୍ସ ମାନେ ପ୍ଲିଜ୍ I ମେକଅପ୍ରୁ ଷ୍ଟାର୍ଟ କରନ୍ତୁ। ତ I ଲୁକ୍ରେ ସବୁଠୁ ଫାଷ୍ଟରେ ମୁଁ ଏଠି ପ୍ରଡ଼କ୍ଟ ଉଠାଉଛି brown colour eye shadow, light brown colour, ଯେଉଁଟାକୁ ଅଲ୍ ଓଭର୍ the lid, ପୁରା ଆଖିରେ ମୁଁ ବ୍ଲେଣ୍ଡ କରିକି ଲଗେଇବି। ସିଙ୍ଗିଲ୍ କଲର୍ ୟୁଜ୍ କରିବି, ବହୁତ ଇଜି। ଶାଢ଼ୀ ହଉ, ଡ୍ରେସ୍ ହଉ, ସୁଟ୍ ହଉ, ୱେଷ୍ଟର୍ଣ୍ଣ ହଉ, ଇଣ୍ଡିଆନ୍ ହଉ, ଇଣ୍ଡୋ ୱେଷ୍ଟର୍ଣ୍ଣ, कुछ भी ଆପଣ कुछ भी ପିନ୍ଧନ୍ତୁ, କେଉଁ ବି ଶାଢ଼ୀ, କେଉଁ ବି ଡ୍ରେସ୍ ପିନ୍ଧନ୍ତୁ, ସବୁଥିରେ ଏଇଟା ଆପଣଙ୍କର ଯିବ, ସବୁ ଆଉଟଫିଟ୍ରେ, ସବୁ କଲର୍ ସାଙ୍ଗରେ। ସୋ ସେମ୍ ଦୁଇଟା ଯାକ ଆଖିରେ ମୁଁ ସେମ୍ କଲର୍କୁ ଆପ୍ଲାଏ କରିଦେଲି, ସିଙ୍ଗିଲ୍ କଲର୍ ଆପ୍ଲାଏ କରୁଛି। ଆଣ୍ଡ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏଠି ମୁଁ କାଜଲ ଆପ୍ଲାଏ ବିଲକୁଲ ବି କରିନି। ଯେଉଁଠି ମୁଁ ଆଇବ୍ରୋ ଫିଲ୍ କରୁଥିଲି, same brush with the same product, same ପ୍ରଡ଼କ୍ଟକୁ ମୁଁ ନେଉଛି, ଯେଉଁଥିରେ ମୁଁ ଆଇବ୍ରୋ ଫିଲ୍ କରୁଥିଲି, ସେଇ ପ୍ରଡ଼କ୍ଟଟାକୁ ହିଁ ମୁଁ ଆଜ୍ ଏ ଲାଇନର୍ ମୁଁ ଏଠି ଆଖି ଉପରେ ଆପ୍ଲାଏ କରୁଛି। ଦୁଇଟା ଫାଇଦା ଏଥିରେ ଆପଣମାନଙ୍କୁ ହେବ। ଯଦି ଆପଣଙ୍କୁ କାଜଲ ଲାଇନର୍ ଲଗେଇବାର ଆସୁନି, ତାହେଲେ ସେଇ ପ୍ରୋବ୍ଲେମଟି ଆପଣଙ୍କର ଗାୟବ ହେଇଯିବ। ଆଉ ସେକେଣ୍ଡଟା ହେଉଛି, ଯେହେତୁ ଏବେ ଟ୍ରେଣ୍ଡିଂରେ ଚାଲିଛି ବ୍ଲେଣ୍ଡିଂ ବାଲା କାଜଲ, ଯେଉଁଟାକି ଆପଣ ଯଦି ଲଗାଇଲା ପରେ ବ୍ଲେଣ୍ଡ ବି କରିପାରୁନାହାନ୍ତି, ଏଥିରେ ବ୍ଲେଣ୍ଡିଂ ବାଲା ଇଫେକ୍ଟ ବି ସେ ଆପଣଙ୍କୁ ଦେଇଦେବ। ସୋ ଦୁଇ ଦୁଇଟା ପ୍ରୋବ୍ଲେମ୍ ମୁଁ ଏଠି ଆପଣଙ୍କର ସର୍ଟ ଆଉଟ୍ କରିଦେଲି, ବାସ୍। ତ ସରିଲା ଆଖି ମେକଅପ୍, ଫିନିସିଂ ବାକି ଅଛି। ନେକ୍ସଟ ଚାଲନ୍ତୁ ଆମେ ମୁଭ୍ କରିବା ବେସ୍ ମେକଅପ୍କୁ। ବେସ୍ ମେକଅପ୍ରେ ମୁଁ ଏଠି ଆପ୍ଲାଏ କରୁଛି ପ୍ରାଇମର୍। ପ୍ରାଇମର୍କୁ ଆପଣ ଓନ୍ଲି ଟି ଜୋନ୍ ଏରିଆରେ ଲଗେଇ ପାରିବେ, ବଟ୍ ମୁଁ ଏଠି ଅଲ୍ ଓଭର୍ the ଫେସ୍ରେ ପ୍ରାଇମର୍କୁ ଆପ୍ଲାଏ କରିଦେଉଛି। ବେସ୍ଟା ଆପଣଙ୍କ ବହୁତ ହି ସ୍ମୁଥ୍ ବନିବ, ମେକଅପ୍ ଆପଣଙ୍କର ଲଙ୍ଗ୍ ଲାଷ୍ଟ ହେଇକି ରହିବ। ସୋ କହିବାକୁ ଗଲେ CTMP, cleansing, toner, moisturizer and primer compulsory ଲଗେଇବାର ହିଁ ଅଛି ଆପଣଙ୍କୁ। ଦେନ୍ ମୁଁ ଏଠି ୟୁଜ୍ କରୁଛି କନସିଲର୍, ୱାନ୍ ଟୋନ୍, ଗୋଟେ ଟୋନ୍ ଡାର୍କର ସେଡ଼୍ କନସିଲର୍କୁ ମୁଁ ନେଉଛି। ମୋର ପୁରା କମ୍ପ୍ଲିଟ୍ ଚେହେରାରେ ଯେଉଁଠି ବି ଡିସ୍କଲରେସନ୍ ଅଛି, ଡିସ୍କଲରେସନ୍ ଇନ୍ the sense ଆପଣଙ୍କ ଅଣ୍ଡର I area, ଆଖି ତଳ ଏରିଆ, ଟି ଜୋନ୍ ଏରିଆ ହେଇଗଲା, ୟା ଫିର୍ ଆପଣଙ୍କ ଚେହେରାରେ ଯେଉଁଠି ବି କିଛି ବି ମାଇନର୍ ହାଲକା ଆକ୍ନି ମାର୍କ ହଉ, ୟା ଫିର୍ କିଛି ବି ଡାର୍କନେସ୍ ଆପଣଙ୍କ ସ୍କିନ୍ ଟୋନ୍ଠୁ ଗୋଟେ ଅଛି, ସେଠି ମୁଁ କନସିଲର୍କୁ ଆପ୍ଲାଏ କରିଲି ଆଉ ତାକୁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିଦେଲି, ବାସ୍। ନେକ୍ସଟ ମୁଁ ଏଠି ଆପ୍ଲାଏ କରୁଛି ଫାଉଣ୍ଡେସନ୍। ଫାଉଣ୍ଡେସନ୍ ମୁଁ ଏଠି ୟୁଜ୍ କରୁଛି ମ୍ୟାକ୍ର ଫାଉଣ୍ଡେସନ୍। ବ୍ଲେଣ୍ଡର ଥ୍ରୋରେ ପ୍ରଡ଼କ୍ଟକୁ ଉଠାନ୍ତୁ, ଫେସ୍ରେ ଡାଇରେକ୍ଟ ଆପ୍ଲାଏ କରନ୍ତୁ। ଗ୍ୟାରେଣ୍ଟି ଦେଇକି ମୁଁ ଆପଣଙ୍କୁ କହିବି, ବେସ୍ ଆପଣଙ୍କର ସଟଲ୍ ହେବ, ଓଭର ପ୍ରଡ଼କ୍ଟ ଜମା ବି ସ୍କିନ୍କୁ ଯିବନି। ଆଉ ବ୍ଲେଣ୍ଡିଂ ବହୁତ ଭଲ ଭାବରେ କରନ୍ତୁ, ବହୁତ ଭଲ ଭାବରେ କରନ୍ତୁ। ବ୍ଲେଣ୍ଡିଂ ଏତେ ଭଲ ଭାବରେ କରନ୍ତୁ ଯେ ଆପଣଙ୍କର ଫିନିସିଂ ଏକଦମ ସ୍କିନ୍ ଲାଇକ୍ ଫିନିସିଂ ଆସିବ, ପୁରା ଏକଦମ second layer of skin, I mean ସ୍କିନ୍ର second layer ଭଳିଆ ଆପଣଙ୍କୁ ଲାଗିବ। ବାହାରକୁ ଜମା କାହାକୁ ବି ଜଣା ବି ପଡ଼ିବନି ଯେ ଆପଣ ଚେହେରାରେ କିଛି ଗୋଟେ ଫାଉଣ୍ଡେସନ୍ର ଲେୟର୍ ବି ଲଗେଇଛନ୍ତି। ସେମିତିକା ବ୍ଲେଣ୍ଡିଂ ଆପଣଙ୍କ ହେବା ଦରକାର। ତ ବ୍ଲେଣ୍ଡିଂକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ହଁ, ଓଭର ବ୍ଲେଣ୍ଡିଂ କରନ୍ତୁନି, ଯେଉଁଦ୍ୱାରା କି ଆପଣଙ୍କ ପ୍ରଡ଼କ୍ଟ ହଟିଯିବ। ସୋ ବେଶୀ ବ୍ଲେଣ୍ଡିଂ କରିବେନି, ବାସ୍। ନେକ୍ସଟ ମୁଁ ଏଠି ଆପ୍ଲାଏ କରୁଛି ବ୍ଲସ୍। ବ୍ଲସ୍ରେ ମୁଁ ଏଠି ଆପ୍ଲାଏ କରୁଛି ଲିକ୍ୱିଡ଼ ବ୍ଲସ୍। ଲିକ୍ୱିଡ଼ ବ୍ଲସ୍ଟା ବହୁତ ହି ସଟଲ୍ ଲୁକ୍ ଦେଇଥାଏ। ଯଦି ଆପଣଙ୍କର ବେସ୍ଟା ସଟଲ୍ ଅଛି, ତ please go for a liquid blush। Liquid blush ଲଗାନ୍ତୁ। ବ୍ଲସ୍ ଏମିତି ବ୍ଲେଣ୍ଡିଂ ହେବା ଦରକାର ଆପଣଙ୍କର, ଯେମିତି ଲାଗିବ ଯେ ଯେଉଁ ପିଙ୍କିସ୍ ଗ୍ଲୋଟା ଆପଣଙ୍କ ଚେହେରାରେ ଆସୁଛି, କିଛି ଏକ୍ସଟ୍ରା ପ୍ରଡ଼କ୍ଟରେ ଆସୁନି, ବାସ୍ ଚେହେରା ଭିତରୁ ସେଇ ଗ୍ଲୋଟା ବାହାରୁଛି। ବ୍ଲେଣ୍ଡିଂ ସେଇ ଲେଭେଲର ହେବା ଦରକାର, ବୁଝିଲେ?
ନେକ୍ସଟ ମୁଁ ଏଠି ପାଉଡ଼ର ଲକ୍ କରୁଛି। ପୁରା ଚେହେରାକୁ ପାଉଡ଼ରରେ ସେଟ୍ କରିଦେଲି। ଏଗେନ୍ ମୁଁ ପାଉଡ଼ର ବ୍ଲସ୍ ନେଇକି ସେଇ ବ୍ଲସ୍ ଉପରେ ହିଁ ହାଲକା ହାଲକା ବାସ୍ ଟଚ୍ ଅପ୍ ଦେଉଛି। ବେଶୀ ତ ଆମକୁ ଲଗେଇବାର ନାହିଁ। ମୁଁ ଜାଣିନି ପର୍ସନାଲି କାହାକୁ କେତିକି ବ୍ଲସ୍ ପସନ୍ଦ, ବଟ୍ ମୋତେ ପର୍ସନାଲି ବେଶୀ ବ୍ଲସ୍ ଜମା ପସନ୍ଦ ନାହିଁ। ମୋତେ ସବୁବେଳେ ନ୍ୟାଚୁରାଲ୍ ନ୍ୟାଚୁରାଲ୍ ଜିନିଷ ହିଁ ପସନ୍ଦ, ନ୍ୟାଚୁରାଲ୍ ବ୍ଲସ୍ ପସନ୍ଦ। ତ ବାସ୍, ଏଠି ଯେମିତି ଆପଣ ଚେହେରା ଦେଖୁଛନ୍ତି, ହେଇଗଲା ଆମର ବ୍ଲସ୍ର ଫିନିସିଂ। ନେକ୍ସଟ ମୁଁ ଏଠି ହାଇଲାଇଟ୍ ଆପ୍ଲାଏ କରୁଛି। ହାଇଲାଇଟର୍ଟି ହେଉଛି ହୋଜୋର ହାଇଲାଇଟର୍, ବହୁତ ହି ଆଫୋର୍ଡେବଲ୍, ବହୁତ ହି ବଜେଟ୍ ଫ୍ରେଣ୍ଡଲି ହେଉଛି। ନେକ୍ସଟ କଣ୍ଟୁରିଂ। वैसे ତ ସଟଲ୍ ମେକଅପ୍ରେ କଣ୍ଟୁରିଂର କୌଣସି ଜାଗା ହିଁ ନାହିଁ, ବଟ୍ ଷ୍ଟିଲ୍ ଗୋଟେ ହାଲକା କଣ୍ଟୁର ଇଫେକ୍ଟ ଦେବା ପାଇଁ ବହୁତ ହି ମାଇନର୍ ପାଉଡ଼ର କଣ୍ଟୁର ମୁଁ ଏଠି ୟୁଜ୍ କରୁଛି। ଯେମିତିକି ଜ ଲାଇନ୍ ଏରିଆ, ଫୋରହେଡ଼୍, ହାଲକା ହାଲକା ବାସ୍ ଅଳ୍ପ ପ୍ରଡ଼କ୍ଟ ନେଇକି ମୁଁ କଣ୍ଟୁର କରୁଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, କଣ୍ଟୁର ମୁଁ ଆପଣଙ୍କୁ ଭଲ ଭାବରେ ଗୋଟେ ସ୍ପେଶାଲ୍ ଭିଡ଼ିଓରେ କହିବି ଯଦି ଆପଣମାନେ ଚାହୁଁଛନ୍ତି। But important tips, nose contouring କଲାବେଳେ ମୋଟା ବ୍ରସ୍ ବିଲକୁଲ ବି ୟୁଜ୍ କରିବେନି। ସବୁଠୁ ବେଷ୍ଟ, ଏତେ କନଫ୍ୟୁଜ୍ ହେବା ଦରକାର ନାହିଁ। ଆପଣଙ୍କ ହାତକୁ ୟୁଜ୍ କରନ୍ତୁ, ଆପଣଙ୍କ ଆଙ୍ଗୁଠିରେ ହିଁ କଣ୍ଟୁର କରନ୍ତୁ। ବାସ୍, ବହୁତ ହି ସୁନ୍ଦର କଣ୍ଟୁର ଆପଣଙ୍କର ହେଇଯିବ। ଆଉ କିଛି ବ୍ରସ୍ର ଆପଣଙ୍କୁ ଦରକାର ନାହିଁ, ବାସ୍। ଦେନ୍ ମୁଁ ଏଠି ଆପ୍ଲାଏ କରୁଛି ଲିପଷ୍ଟିକ୍। ଲିପଷ୍ଟିକ୍ଟା ଏଗେନ୍ ସେଇ ଲାଇଟ୍ ସେଡ଼୍ ଉପରେ ହିଁ ଯାଉଛି, ହାଲକା ପିଙ୍କିସ୍ ଲାଇଟ୍ ସେଡ଼୍ ଉପରେ। ଯଦି ଆପଣମାନେ ଲିପଷ୍ଟିକ୍ର ସେଡ଼୍ ଜାଣିବାକୁ ଚାହୁଁଛନ୍ତି, ଦେନ୍ I am ସରି, ମୁଁ ସେଡ଼୍ଟା ଏକ୍ଜାକ୍ଟ ଆପଣଙ୍କୁ ଏଥିପାଇଁ କହିପାରିବିନି, କାହିଁକିନା ଯଦି ଆପଣମାନେ ମୋର ପୁରୁଣା ସର୍ଟସ୍ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣିଥିବେ ଯେ ମୁଁ ଲିପଷ୍ଟିକ୍ର ସେଡ଼୍ ନିଜେ କ୍ରିଏଟ୍ କରେ। ତ ବାସ୍, ସେଥିପାଇଁ ମୁଁ କହିପାରିବିନି। ବଟ୍ ହଁ, ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ସେଡ଼୍ର କଲର୍ ଆପଣଙ୍କୁ କ୍ରିଏଟ୍ କରିକି ଜରୁର ଜଣେଇଦେବି। ଆଉ ମୁଁ ଟ୍ରାଏ କରିବି ତା'ର ଡୁପ୍ କେଉଁଠି ଅଛି ଅନଲାଇନ୍ରେ ଖୋଜି ଆପଣମାନଙ୍କ ପାଖରେ ସେଡ଼୍ ନମ୍ବର ପହଞ୍ଚିବା ପାଇଁ। ଏଗେନ୍ ଲୋୟର୍ ଲାସ୍ ଲାଇନ୍ରେ ମୁଁ ଗ୍ରୀନ୍ କଲର୍ ଆପ୍ଲାଏ କରୁଛି। ଆପଣ ଏଇ ଷ୍ଟେପ୍ଟାକୁ କମ୍ପ୍ଲିଟଲି ସ୍କିପ୍ କରିପାରିବେ। ତା ଜାଗାରେ ଯେଉଁ ବ୍ରାଉନ୍ କଲର୍ଟା ଆପଣ ଉପରେ ଲଗେଇଥିଲେ ଆଖି ଉପରେ, ସେମ୍ ବ୍ରାଉନ୍ କଲର୍କୁ ଆପଣ ଲୋୟର୍ ଲାସ୍ ଲାଇନ୍ରେ ବ୍ଲେଣ୍ଡ କରିପାରିବେ। ବଟ୍ ଯେମିତିକି ମୋତେ ଟିକେ ଭଲ ଲାଗେ କିଛି ନୂଆ ନୂଆ କ୍ରିଏଟିଭିଟି, ତ ସିମ୍ପଲ୍ ମୁଁ ବାସ୍ ଲୋୟର୍ ଲାସ୍ ଲାଇନ୍ରେ ହାଲକା ମାଇଲ୍ଡ ଗ୍ରୀନ୍ କଲର୍ ଦେଇଦେଇଛି, ବହୁତ ହି ସଟଲ୍। ଦେନ୍ ମୁଁ ଏଠି ଆପ୍ଲାଏ କରୁଛି ମସ୍କାରା। ମସ୍କାରା ଆମେ ଫଲ୍ସି ଜମାରୁ ବି ୟୁଜ୍ କରିବାନି। ସୋ ମସ୍କାରାର ମୁଁ ତିନି ଚାରିଟା କୋଟ୍ ଏଠି ଦେଇଦେଇଛି। ଆଉ ଲୁକ୍ଟି ଆମର ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। କିଛି ଏମିତିକା ଲୁକ୍ ଆମର ବାହାରିକି ଅଛି। ଓ ହଁ, ଇମ୍ପୋର୍ଟାଣ୍ଟ କଥା, ୟା ପରେ ମୁଁ ନା ସେଟିଂ ସ୍ପ୍ରେ ବି ଆପ୍ଲାଏ କରିଛି। ତ ଏଇଟା ହେଉଛି ଲୁକ୍। ଲୁକ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଲୁକ୍ଟା ଯଦି ଆପଣ କ୍ରିଏଟ୍ କରୁଛନ୍ତି, ତାହେଲେ ମୋତେ ଇନଷ୍ଟାରେ ଟ୍ୟାଗ୍ କରିବାକୁ ଜମାରୁ ବି ଭୁଲିବେନି। ଇନଷ୍ଟାଗ୍ରାମ ଆଇଡି ବି ମୁଁ ଏଠି ଆପଣଙ୍କୁ ମେନସନ୍ କରିଦେଇଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କୁ ଯଦି ଭିଡ଼ିଓରେ କିଛି ଶିଖିବାକୁ ମିଳିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। କିଛି କମେଣ୍ଟରେ ମଧ୍ୟ ଜଣାଇପାରିବେ ଆପଣଙ୍କର କିଛି ଦରକାର ଅଛି, କିଛି ରିକ୍ୱାରମେଣ୍ଟ, କିଛି ଜାଣିବାର ଅଛି, କିଛି ଶିଖିବାର ଅଛି। ଆଣ୍ଡ I promise, ମୋ ଚ୍ୟାନେଲରେ ଆପଣଙ୍କୁ ଏମିତି ଶିଖିବା ଭିଡ଼ିଓ ବହୁତ କିଛି ମିଳିବ।